ପ୍ରଳୟଙ୍କରୀ ରୂପ ଧାରଣ କରି ଆରବ ସାଗରରେ ଆଗକୁ ବଢୁଛି ବାତ୍ୟା ତାଉତେ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ସାମ୍ନାକୁ ଆସିଛି ବାତ୍ୟାର ଆଖି। ସାଟେଲାଇଟ୍ ଇମେଜରୁ ବାତ୍ୟାର ଆଖି ଦେଖିବାକୁ ମିଳିଛି, ଯାହାର ବ୍ୟାସ ରହିଛି 4 କିଲୋମିଟର। ଗୁଜରାଟ ଏବଂ ଡିଉ ଉପକୂଳକୁ ବାତ୍ୟା ସତର୍କତା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଆଗକୁ ବଢୁଛି ତାଉତେ। ପଞ୍ଜିମ ଗୋଆଠାରୁ 120 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ମୁମ୍ବାଇଠାରୁ 420 କିଲୋମିଟର ଦକ୍ଷିଣ ଓ ଗୁଜରାଟ ଉପକୂଳଠାରୁ 660 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି ବାତ୍ୟା। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସନ୍ଧ୍ୟାରେ ଗୁଜରାଟ ଉପକୂଳରେ ପହଞ୍ଚିବ ତାଉତେ। 18 ତାରିଖ ଭୋରରୁ ପୋରବନ୍ଦର ମହୁବା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି 150 160 କିଲୋମିଟର ବେଗରେ ପବନ ବହିବ। ଏହା ବଢ଼ି ଘଣ୍ଟା ପ୍ରତି 175 କିଲୋମିଟର ଛୁଇଁପାରେ। ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ବଡ଼ ବଡ଼ ଜୁଆର ଉଠିବ, ପାଖାପାଖି 3 ମିଟର ଉଚ୍ଚତାର ଜୁଆର ଆସିବ। ଗୁଜରାଟ ଜୁନାଗଡ଼ରେ 3 ମିଟରରୁ ଅଧିକ, ଡିଉ, ଗିର୍ ସୋମନାଥ, ଅମରେଲି, ଭାରୁଚ, ଭାବନଗର, ଅହମ୍ମଦାବାଦ, ଆନନ୍ଦ ଓ ସୁରତ ଉପକୂଳରେ 1 ମିଟରରୁ 2.5 ମିଟର ଉଚ୍ଚର ଜୁଆର ଆସିବ। ଦେବଭୂମି, ଦ୍ୱାରକା, ଜାମନଗର, ପୋରବନ୍ଦର ଏବଂ କଚ୍ଛରେ 1 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ। ଫଳରେ ଗୁଜରାଟର ବହୁ ତଳି ଅଞ୍ଚଳ ଜଳମଗ୍ନ ହେବା ଅନୁମାନ କରାଯାଉଛି। ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦରର ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ତାଉତେକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା କ୍ୟାଟାଗୋରୀ 2 ହରିକେନ୍ ସହ ତୁଳନା କରିଛନ୍ତି। ଏହା ମଙ୍ଗଳବାର ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ଥିବା ସେ କହିଛନ୍ତି। ଗୋଆ ଉପକୂଳ ଅତିକ୍ରମ କରିବା ବେଳେ ତାଉତେ ତାଣ୍ଡବ ରଚିଥିଲା। ଉପୁଡ଼ି ଯାଇଛି ବଡ଼ ବଡ଼ ଗଛ, ବହୁ ଘରଦ୍ୱାର ଭାଙ୍ଗିଛି।
ତାଉତେ କେନ୍ଦ୍ରୀୟ ଆରବ ସାଗରରେ କେନ୍ଦ୍ରୀଭୂତ ଅଛି। ବେରାବଲ ପାଖରୁ ପ୍ରାୟତଃ 600 କିଲୋମିଟର ଦୂରରେ, ଗୋଆ ପାଖରୁ ପ୍ରାୟ 600 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ ରହିଛି। ଏହାର ପବନର ବେଗ 135ରୁ 145 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 160 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରହିଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି 18 ତାରିଖ ପ୍ରାତଃ ସମୟରେ ଗୁଜରାଟ ଉପକୂଳକୁ ଅତିକ୍ରମ କରିବ। ସେତେବେଳେ ଏହା ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 185 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ। ଏହି ହିସାବରେ ଏଇ ବାତ୍ୟା ଦ୍ୱାରା ଲାର୍ଜ ସ୍କେଲ ଡ୍ୟାମେଜ ହେଇପାରେ। ଆମେ କଣ୍ଟିନ୍ୟୁଅସଲି ପୂର୍ବାନୁମାନ କରୁଛୁ ଯେ heavy to extremely heavy rainfall ହେବ, ସାମୁଦ୍ରିକ ଜୁଆର 3 ମିଟର ପର୍ଯ୍ୟନ୍ତ ଆସିବ ଏବଂ ଏହି ପବନରେ ମଧ୍ୟ ଷ୍ଟ୍ରକ୍ଚରାଲ ଡ୍ୟାମେଜ, ଯେମିତିକି ଘର ମାନେ ଛଣ ଛପର ଘର, ଆଜବେଷ୍ଟସ ଘର, ଟିଣ ଛପର ଘର ପ୍ରଭାବିତ ହେବ। Railway traffic, road traffic, aviation, airport operation ମଧ୍ୟ ଏଦ୍ୱାରା ପ୍ରଭାବିତ ହେବ। ଏହା ଗୁଜରାଟ ଅପେକ୍ଷା ସହିତ ମହାରାଷ୍ଟ୍ର ଏବଂ ଗୋଆକୁ ମଧ୍ୟ ପ୍ରଭାବିତ କରୁଛି। ଏବେ ମହାରାଷ୍ଟ୍ର ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି ଏବଂ ଏହା ଆଜି ପାଇଁ ଲାଗି ରହିବ ଏବଂ କାଲି ମଧ୍ୟ ଉତ୍ତର ମହାରାଷ୍ଟ୍ର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଠାରେ ମଧ୍ୟ ପବନ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହେଉଛି।